ଦିନେ ଜଣେ ଶିକ୍ଷକ ତାଙ୍କ ବିଦ୍ୟାଳୟର କେତେକ ଛାତ୍ରଙ୍କୁ ନେଇ ଏକ ମ୍ୟୁଜିୟମ୍ ବା ସଂଗ୍ରହାଳୟକୁ ଯାଇଥିଲେ। ସେମାନେ ସଂଗ୍ରହାଳୟର ବିଭିନ୍ନ କୋଠରୀ ବୁଲି ଦେଖିଲେ। ଏହି ସମୟରେ ଗୋଟିଏ କୋଠରୀରେ ଅନେକ ଗୁଡ଼ିଏ ପଥର ବିଭିନ୍ନ ପ୍ରକାର କାଚ ବାକ୍ସ ଭିତରେ ଅତି ଯତ୍ନର ସହିତ ରଖାଯାଇଥିବା ଦେଖିଲେ। ଏହା ଦେଖି ଜଣେ ଛାତ୍ର ଶିକ୍ଷକଙ୍କୁ ପଚାରିଲା, "ସାର୍, ଏହି ସାଧାରଣ ପଥର ଗୁଡ଼ିକୁ ଏଭଳି ଯତ୍ନର ସହିତ କାହିଁକି ରଖାଯାଇଛି?" ଏହା ଶୁଣି ଶିକ୍ଷକ କହିଲେ, "ଏଗୁଡ଼ିକ ସାଧାରଣ ପଥର ନୁହେଁ। ଆଜକୁ ପ୍ରାୟ 15 ଲକ୍ଷ ବର୍ଷ ତଳେ ବଣ ମଣିଷ ସଦୃଶ ନୃବାନରମାନଙ୍କ ଠାରୁ ଆଦିମାନବର ଉତ୍ପତ୍ତି ହୋଇଥିଲା। ସେମାନଙ୍କର ବୁଦ୍ଧି କମ୍ ଥିଲା। ସେମାନେ କେବଳ ଖାଦ୍ୟ ସଂଗ୍ରହ କରି ଖାଉଥିଲେ ଏବଂ ବନ୍ୟଜନ୍ତୁମାନଙ୍କ ଠାରୁ ନିଜର ସୁରକ୍ଷା କେମିତି ମିଳିବ, ସେୟା ଖାଲି ଚିନ୍ତା କରୁଥିଲେ। ସେମାନେ ଜୀବଜନ୍ତୁକୁ ମାରି ତାଙ୍କର କଞ୍ଚା ମାଂସ ଖାଉଥିଲେ। ଗୋଟିଏ ଜାଗାରେ ଶିକାର ବା ଫଳମୂଳ ସରିଗଲେ ସେମାନେ ଅନ୍ୟ ସ୍ଥାନକୁ ଯାଉଥିଲେ। ବସ୍ତ୍ରର ବ୍ୟବହାର ସେମାନେ ଜାଣିନଥିଲେ, ତେଣୁ ସେମାନେ ଲଙ୍ଗଳା ହେଇ ବୁଲୁଥିଲେ। ସେମାନେ କଥା କହିବା ମଧ୍ୟ ଶିଖିନଥିଲେ। ବିଭିନ୍ନ ପ୍ରକାର ଠାର ମାଧ୍ୟମରେ ନିଜର ମନର ଭାବ ଅନ୍ୟକୁ ପ୍ରକାଶ କରୁଥିଲେ। ଏହିପରି ଯାଯାବର ଜୀବନଯାପନ କରି ସେମାନେ ଅତି କଷ୍ଟରେ ଚଳୁଥିଲେ। ନିଜର ଜୀବନକୁ ସୁରକ୍ଷିତ କରିବା ପାଇଁ ସେ ସମୟରେ ସେମାନେ ପଥର ବ୍ୟବହାର କରୁଥିଲେ। ତେଣୁ ପଥର ହିଁ ଥିଲା ତାଙ୍କର ମୁଖ୍ୟ ଅସ୍ତ୍ର। ତେଣୁ ଏହି ଯୁଗର ମଣିଷମାନଙ୍କୁ ଆଦିମାନବ କହନ୍ତି ଓ ଏହି ଯୁଗକୁ ପଥରର ଯୁଗ ବା ପ୍ରସ୍ତରର ଯୁଗ କୁହାଯାଏ। ତେଣୁ ଏଇଟା ସାଧାରଣ ପଥର ନୁହେଁ, ବରଂ ଆମର ପୂର୍ବଜମାନେ ବ୍ୟବହାର କରୁଥିବା ପଥର ଅଟେ। ସାର୍ ଆହୁରି ମଧ୍ୟ କହିଲେ ଯେ ଏହି ପଥର ଯୁଗକୁ ବା ପ୍ରସ୍ତର ଯୁଗକୁ ଦୁଇ ଭାଗରେ ବିଭକ୍ତ କରାଯାଇପାରେ। ଗୋଟିଏ ହେଲା ପୁରାତନ ପ୍ରସ୍ତର ଯୁଗ ଓ ଅନ୍ୟଟି ହେଲା ନୂତନ ପ୍ରସ୍ତର ଯୁଗ। ପୁରାତନ ପ୍ରସ୍ତର ଯୁଗ। ପୁରାତନ ପ୍ରସ୍ତର ଯୁଗରେ ମଣିଷ କେବଳ ଖାଦ୍ୟ ସଂଗ୍ରହ ଓ ନିଜର ସୁରକ୍ଷା ବା ନିରାପତ୍ତା ପାଇଁ ପଥରକୁ ବ୍ୟବହାର କରୁଥିଲା। ଏମାନେ ବ୍ୟବହାର କରୁଥିବା ପଥରର ଅସ୍ତ୍ରଶସ୍ତ୍ର ଗୁଡ଼ିକ ସେତେ ଚିକ୍କଣ ନଥିଲା ଆଉ ସୁନ୍ଦର ମଧ୍ୟ ନଥିଲା। ତେଣୁ ଏହି ଯୁଗକୁ ପୁରାତନ ପ୍ରସ୍ତର ଯୁଗ କୁହାଗଲା। ପୁରାତନ ପ୍ରସ୍ତର ମଣିଷମାନେ ଯାଯାବର ଭାବରେ ଜୀବନଯାପନ କରୁଥିଲେ, କାହିଁକିନା ସେତେବେଳେ ସେମାନେ ଯେଉଁ ସ୍ଥାନରେ ରହୁଥିଲେ ସେହି ଅଞ୍ଚଳର ଫଳମୂଳ ଓ ଶିକାର ଅଭାବ ହେଲେ ସେମାନେ ସେହି ସ୍ଥାନ ଛାଡ଼ି ଅନ୍ୟ ସ୍ଥାନକୁ ଯାଉଥିଲେ। ଦ୍ୱିତୀୟ କଥା ହେଲା, ଋତୁ ଅନୁଯାୟୀ ବିଭିନ୍ନ ପ୍ରକାର ଫଳମୂଳ ଗଛମାନଙ୍କରେ ଦେଖାଯାଏ। ତେଣୁ ଗୋଟିଏ ଋତୁ ସରିଗଲେ ସେହି ଋତୁର ଫଳ ଗଛମାନଙ୍କରେ ସରିଯାଉଥିଲା। ତେଣୁ ସେମାନେ ଗୋଟିଏ ସ୍ଥାନ ଛାଡ଼ି ବା ସେହି ସ୍ଥାନ ଛାଡ଼ି ଅନ୍ୟ ସ୍ଥାନକୁ ଗମନ କରୁଥିଲେ। ତୃତୀୟ କାରଣ ହେଲା ଯେ ସେମାନେ ନଦୀ କୂଳରେ ରହିବାକୁ ଭଲ ପାଉଥିଲେ, କାରଣ ନଦୀ କୂଳରେ ଅନେକ ଘାସ ଦେଖାଯାଏ, ଗଛ ଦେଖାଯାଏ ଏବଂ ସେହି ଘାସ ପତ୍ର ଖାଇବା ପାଇଁ ଅନେକ ପଶୁପକ୍ଷୀ ସେହି ସ୍ଥାନରେ ନିଜର ବାସସ୍ଥଳୀ କରିଥାନ୍ତି। ପୁରାତନ ପ୍ରସ୍ତର ଯୁଗର ଲୋକମାନେ ଗୋଟିଏ ନଦୀ କୂଳରେ ରହି ପଶୁପକ୍ଷୀମାନଙ୍କର ଶିକାର କରୁଥିଲେ ଓ ସେଠାରୁ ପଶୁପକ୍ଷୀମାନେ ସରିଗଲେ ସେମାନେ ଅନ୍ୟ ନଦୀ କୂଳକୁ ପୁଣି ଯାଉଥିଲେ। ଏହିପରି ଭାବରେ ସେମାନେ ଯାଯାବର ଭାବରେ ଜୀବନଯାପନ କରୁଥିଲେ। ଏଥର ଦେଖିବା ସେମାନଙ୍କର ହାତ ହତିଆର ବିଷୟରେ। ଆମ ଭାରତର ପଞ୍ଜାବର ସୋନ ନଦୀ, ଉତ୍ତରପ୍ରଦେଶର ବିଲା ନଦୀ ଉପତ୍ୟକା ଓ ଦାକ୍ଷିଣାତ୍ୟ ମାଳଭୂମିର କେତେକ ସ୍ଥାନରୁ ସେ ସମୟର ପଥରର କୁରାଢ଼ୀ, ବର୍ଚ୍ଛା ଇତ୍ୟାଦି ଆବିଷ୍କୃତ ହୋଇଛି। ସେମାନେ ଏଗୁଡ଼ିକୁ ଖୋଳିବା ପାଇଁ, କାଟିବା ପାଇଁ, ଛେଚିବା ପାଇଁ, ଶିକାର କରିବା ପାଇଁ ଏହି ପଥରର ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଥିଲେ। ସେମାନଙ୍କର ଅସ୍ତ୍ରଶସ୍ତ୍ର ସବୁ ଏତେ ଚିକ୍କଣ ବା ଧାରୁଆ ନଥିଲା, କିନ୍ତୁ ଏହି ଅସ୍ତ୍ରଶସ୍ତ୍ର ଦ୍ୱାରା ସେମାନେ ସହଜରେ ଜୀବଜନ୍ତୁମାନଙ୍କୁ ଶିକାର କରିପାରୁଥିଲେ, ଗଛରୁ ବକଳ ବା ଛାଲି କାଢ଼ି ପାରୁଥିଲେ ଏବଂ ପଶୁମାନଙ୍କର ଛାଲ ମଧ୍ୟ ଉତାରି ପାରୁଥିଲେ। ଧୀରେ ଧୀରେ ଏମାନେ ଶକ୍ତ ପଥରର ସନ୍ଧାନ ପାଇଲେ। ଏହି ପଥରକୁ ସେମାନେ ପିଟିବା ପାଇଁ, ଛେଚିବା ପାଇଁ, ଘଷିବା ଆଦି କାର୍ଯ୍ୟରେ ଲଗାଇଲେ। ଆମ ଭାରତର ଚେନ୍ନାଇ ନିକଟରୁ ଶକ୍ତ ପଥରରେ ତିଆରି ସେଇ ଯୁଗର ହାତୁଡ଼ି ଉଦ୍ଧାର କରାଯାଇଛି ବା ଆବିଷ୍କାର କରାଯାଇଛି।